ଭାରତୀୟ ତୈଳ ନିଗମ ବା ଆଇଓସିଏଲ ପକ୍ଷରୁ ବାଲେଶ୍ୱରରେ ଦିବ୍ୟାଙ୍ଗମାନଙ୍କୁ ପ୍ରଦାନ ହେଲା ବ୍ୟାଟେରୀ ଚାଳିତ ତିନି ଚକିଆ ସାଇକେଲ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଭାରତୀୟ ତୈଳ ନିଗମ ବା ଆଇଓସିଏଲ ଓ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ମିଳିତ ଆନୁକୂଲ୍ୟରେ ତଥା ଭାରତୀୟ କୃତ୍ରିମ ଅଙ୍ଗ ନିର୍ମାଣ ନିଗମ ଆଲିମକୋ ସହଯୋଗରେ ବାଲେଶ୍ୱର ଜିଲ୍ଲାର ଦିବ୍ୟାଙ୍ଗମାନଙ୍କୁ ବ୍ୟାଟେରୀ ଚାଳିତ ତିନି ଚକିଆ ସାଇକେଲ ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହିଭଳି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ପୂର୍ବରୁ ଆୟୋଜିତ ବିଭିନ୍ନ ଶିବିରରେ 4000ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କୁ ବ୍ୟାଟେରୀ ଚାଳିତ ତିନି ଚକିଆ ସାଇକେଲ ପ୍ରଦାନ କରାଯାଇଛି। ପୁଣି 90 ଜଣଙ୍କୁ ଏହିଭଳି ସାଇକେଲ ପ୍ରଦାନ କରାଯାଉଛି। ତେବେ ଆଗାମୀ ଦିନରେ ଏହିଭଳି ଶିବିର ଆଉ ଆୟୋଜିତ ହେବ ନାହିଁ। ରେମୁଣାସ୍ଥିତ ଫକୀରମୋହନ ମେଡିକାଲ କଲେଜ ପରିସରରେ ଏକ ଦିବ୍ୟାସା କେନ୍ଦ୍ର ସ୍ଥାପନ କରାଯିବ। ଦିବ୍ୟାଙ୍ଗମାନେ ସେଠାରୁ ପରୀକ୍ଷା କରାଇବା ସହ ଆବଶ୍ୟକୀୟ ଉପକରଣ ନେଇପାରିବେ ବୋଲି ସାଂସଦ ଶ୍ରୀ ଷଡ଼ଙ୍ଗୀ ସୂଚନା ଦେଇଥିଲେ।
ଆର ନିରନ୍ତରତା ଚଲାଇ ରଖିବା ପାଇଁ ଆମେ ଗତ ବର୍ଷ ବି 2-3 ହଜାର ଆମେ ଦେଇଥିଲୁ ଭାରତ ସରକାରଙ୍କ ସହାୟତାରେ। ୟାକୁ ନିରନ୍ତର ଚଳାଇ ରଖିବା ପାଇଁ ଆମେ ଦିବ୍ୟାସା କେନ୍ଦ୍ର ସ୍ଥାପନ କରିବାକୁ ଯାଉଛୁ। ଏପରି ସାରା ଭାରତରେ 100ଟି ସ୍ଥାପନ ହେବ, ଓଡ଼ିଶାରେ 5ଟି ହେବ, ବାଲେଶ୍ୱରରେ ଗୋଟେ ହେବ। ପ୍ରଥମ ବାଲେଶ୍ୱର କେନ୍ଦ୍ର ଉଦ୍ଘାଟନ ହେବ ଏଠି ଫକୀରମୋହନ ମେଡ଼ିକାଲ କଲେଜ ପରିସରରେ। ତ ପ୍ରତିଦିନ ପରୀକ୍ଷଣ ହେଉଥିବ ଏବଂ ପ୍ରତିଦିନ ସାମଗ୍ରୀ ପ୍ରସ୍ତୁତ ହେଇକି ଲୋକମାନଙ୍କୁ ଦିଆଯାଉଥିବ। କେହି ଜଣେ ବି ବଞ୍ଚିତ ହେବେ ନାହିଁ। କେବଳ ଦିବ୍ୟାଙ୍ଗ ନୁହନ୍ତି, ବୟସ୍କ ବ୍ୟକ୍ତିମାନେ ମଧ୍ୟ ତାଙ୍କର ସାମର୍ଥ୍ୟକୁ ଦୂର କରିବା ପାଇଁ ତାଙ୍କୁ ମଧ୍ୟ ଅନେକ ଉପକରଣ ପ୍ରାପ୍ତ। ସେମାନେ ସେଠୁ ସାର୍ଟିଫିକେଟ୍ ପାଇବେ। ସେ ଗୋଟେ ସ୍ୱୟଂଚାଳିତ ସଂସ୍ଥା ହେଇଯିବ, ଯେମିତି ଓଲଟପୁରରେ ଅଛି ନେର୍ତାର ଭଳିଆ ଏ ଗୋଟେ ଚାଲିବ। ଏଇଟା ଏଇ ପାର୍ଲାମେଣ୍ଟ ପରେ ପରେ ଆରମ୍ଭ କରିବା।
ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ସଦର ବିଧାୟକ ମାନସ ଦତ୍ତ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲାର ଦିବ୍ୟାଙ୍ଗମାନଙ୍କୁ ଅଧିକରୁ ଅଧିକ ପ୍ରୋତ୍ସାହନ ଦେବା ଉପରେ ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲାର ସମସ୍ତ ଦିବ୍ୟାଙ୍ଗମାନଙ୍କୁ ଚିହ୍ନଟ ଏବଂ ଯୋଗ୍ୟ ହିତାଧିକାରୀ ତାଲିକା ପ୍ରସ୍ତୁତି ମାଧ୍ୟମରେ ସେମାନଙ୍କୁ ମୌଳିକ ସୁବିଧା ସୁଯୋଗ ପ୍ରଦାନ ପାଇଁ ପଦକ୍ଷେପ ନେବାକୁ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଏହା ସହିତ ଆଲିମକୋ ଓ ଭାରତୀୟ ତୈଳ ନିଗମ କର୍ତ୍ତୃପକ୍ଷଙ୍କ ଉଦ୍ୟମକୁ ଅତିଥିମାନେ ଉଚ୍ଚ ପ୍ରଶଂସା କରିଥିଲେ।
ଅଭିନନ୍ଦନ ଜ୍ଞାପନ କରୁଛି କି ତାଙ୍କର କରକମଳରେ ତାଙ୍କର ସହଯୋଗ କାରଣରୁ ଏତେ ବଡ଼ ମହତ୍ କାର୍ଯ୍ୟ ଆଜି ହେଉଛି। ବାସ୍ତବିକ କଥା ହେଉଛି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଦିନଠୁ ପ୍ରଧାନମନ୍ତ୍ରୀ ହେଇଛନ୍ତି, ଆପଣମାନଙ୍କର ଭିନ୍ନକ୍ଷମ ଭାଇମାନଙ୍କୁ ଅନ୍ୟ ନାମକରଣ ନ ଦେଇକି ଆପଣମାନଙ୍କୁ ଦିବ୍ୟାଙ୍ଗର ନାମ ଦିଆଯାଇଛି। ଏଇଥିପାଇଁ ଦିବ୍ୟାଙ୍ଗ ବୋଲି କୁହାଯାଇଛି କି ଆପଣମାନଙ୍କର କେବଳ ଗୋଟିଏ ଅଙ୍ଗ ଅଚଳ ହେଲେ କ'ଣ ହବ, ଆଉ ବାକି ଅଙ୍ଗରେ ସର୍ବ ବିଶ୍ୱର ଶକ୍ତି ଆପଣଙ୍କ ଆଉ ବାକି ଅଙ୍ଗରେ ଅଛି, ତେଣୁ ଆପଣମାନଙ୍କୁ ଦିବ୍ୟାଙ୍ଗ ବୋଲି କୁହାଯାଇଛି। ଜନତା ଜନାର୍ଦ୍ଦନଙ୍କ ସରକାରରେ ଆମେ ଆପଣମାନଙ୍କ ପାଖରେ ଉତ୍ତରଦାୟୀ ରହୁଛୁ କି ଆପଣମାନଙ୍କର ସୁଖ ସୁବିଧା କୋଉଭଳି ଭାବରେ ସରକାରଙ୍କ ପକ୍ଷରୁ ହେଇପାରିବ, ଅଧିକରୁ ଅଧିକ ଲୋକଙ୍କୁ ଏ ସେବା ଯୋଗାଇ ଦେଇ ହେବ, ତା ବିଷୟରେ ଆମେ ଚିନ୍ତିତ କରିବା। ମୁଁ ପୁଣି ଥରେ ଯେଉଁମାନେ ଆଜି ଇଏ ବ୍ୟାଟେରୀ ଅପରେଟେଡ୍ ଭେହିକଲ୍ ପାଇଛନ୍ତି, ସେମାନେ ୟାକୁ କେମିତି ଅପରେଟ୍ କରିବେ, ତାଙ୍କର ଦୈନନ୍ଦିନ କାର୍ଯ୍ୟରେ କେମିତି ଲଗେଇବେ ଏବଂ ଯେଉଁ ସେଫ୍ଟି ଇକ୍ୱିପମେଣ୍ଟ ଦିଆଯାଇଛି ତାଙ୍କୁ ମଧ୍ୟ ଆପଣମାନେ ନୀତି ପ୍ରତିଦିନ ବ୍ୟବହାର କରିବେ। ମୁଁ ଏତିକି କେବଳ ଆପଣଙ୍କ ପାଖରେ ଅନୁରୋଧ ରଖୁଛି।
ଆହୁରି ଆଙ୍କ ପରେ ବି ମଧ୍ୟ ଆହୁରି ଭିନ୍ନକ୍ଷମ ଲୋକ ରହିଯାଉଛନ୍ତି। ମୁଁ ଆଶା କରିମି ଆଉ ଥରେ ଗଭର୍ଣ୍ଣମେଣ୍ଟ ଆମର ଜିଲ୍ଲାରୁ ଅଫିସରମାନଙ୍କ ପାଖରୁ ଯେଉଁ ଅଛନ୍ତି ତାଙ୍କ ପାଖରୁ ଲିଷ୍ଟ ନେଇକି ଆହୁରି କିଛି ଲୋକ ଦିଆଯାଉ, ଏଠି ଆଶା ରଖିମି। ମଙ୍ଗଳ ଅଧିକାରୀ ଅଫିସର ଅଛନ୍ତି, ତାଙ୍କୁ ଅନୁରୋଧ କରିମି ସେ ଲିଷ୍ଟ ଦିଅନ୍ତୁ। ଆମର ମୁଁ ନନାକୁ ବି ଅନୁରୋଧ କରିମି, ସିଏ ବି ମଧ୍ୟ ଭାରତ ସରକାରଙ୍କର ଯେଉଁ ଏ ଆଇଓସିଏଲ ଅଛି ତାଙ୍କ ମାଧ୍ୟମରେ କରିକି ଆଣନ୍ତୁ, ଲୋକମାନଙ୍କୁ ଦିଅନ୍ତୁ, ଲୋକମାନେ ଉପକାର ପାଆନ୍ତୁ।
ଆମର ପ୍ରଧାନମନ୍ତ୍ରୀ ଯିଏକି ଦିବ୍ୟାଙ୍ଗ କହିଛନ୍ତି, ଯେଉଁ ଦିବ୍ୟାଙ୍ଗର ସେମାନେ କିଭଳି ଭାବେ ତାଙ୍କର ସାମାଜିକ ସେମାନେ ମୁଖ୍ୟ ସ୍ରୋତରେ ତାଙ୍କର ଆର୍ଥିକ ଅବସ୍ଥା ଉନ୍ନତି ହେବା ସଙ୍ଗେ ସଙ୍ଗେ ସେ କିଭଳି ନିଜ ଗୋଡ଼ରେ ଠିଆ ହେବେ, ସେଥିପାଇଁ ଏଭଳି ଏକ ଯୋଜନା କରାଯାଇଛି, ଯେତିକି ଆପଣମାନଙ୍କର ଜୀବନ ଜୀବିକାକୁ କିଭଳି ଗତିଶୀଳ କରିବେ ଏବଂ ବଞ୍ଚି ପାରିବେ, ଯେଉଁ ରାହା ଆଜି ଜିଲ୍ଲା ପ୍ରଶାସନ ତରଫରୁ ଆପଣମାନଙ୍କୁ ଦିଆଯାଇଛି। ଆଗାମୀ ଦିନରେ କିଭଳି ଭାବେ ସମସ୍ତେ ପାଇପାରିବେ, ସେଥିପାଇଁ ଆମ ଜିଲ୍ଲା ପ୍ରଶାସନ ସଙ୍ଗେ ସଙ୍ଗେ ମାନ୍ୟବର ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି ଏବଂ ତୈଳ ନିଗମର ମଧ୍ୟ ଡିସିଆର ଅଛନ୍ତି। ଆମେ ସମସ୍ତେ ସହଯୋଗ କରି ଆମ ଜିଲ୍ଲାର କିଭଳି ଭାବେ ଏ ଦିବ୍ୟାଙ୍ଗମାନଙ୍କୁ କେମିତି ଅଧିକ ସାହାଯ୍ୟ ସହଯୋଗ କରିପାରିବା, ସେଥିପାଇଁ ଆମର ସହଯୋଗ ନିତାନ୍ତ ଆବଶ୍ୟକ। ଏବଂ
ଭାରତୀୟ ତୈଳ ନିଗମର ପି.କେ. ପଣ୍ଡା ଓ ଭାରପ୍ରାପ୍ତ ଡିଜିଏମ୍ ଜ୍ୟୋତିର୍ମୟ ପଣ୍ଡା ଏଥିରେ ଯୋଗଦେଇ କମ୍ପାନୀର ସାମାଜିକ ଦାୟିତ୍ୱ ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କୃଷ୍ଣଚନ୍ଦ୍ର ବେହେରା ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ସହିତ ଦିବ୍ୟାଙ୍ଗମାନଙ୍କୁ ସ୍ୱତନ୍ତ୍ର ସହାୟତା ପ୍ରଦାନ ନେଇ ଜିଲ୍ଲା ପ୍ରଶାସନର ସାମାଜିକ ସୁରକ୍ଷା ବିଭାଗର ଉଦ୍ୟମ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ସାଂସଦ ଶ୍ରୀ ଷଡ଼ଙ୍ଗୀ ଓ ଅନ୍ୟ ଅତିଥିମାନେ ଦିବ୍ୟାଙ୍ଗମାନଙ୍କୁ ବ୍ୟାଟେରୀ ଚାଳିତ ତିନିଚକିଆ ସାଇକେଲ ପ୍ରଦାନ କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଓ ଭାରତୀୟ ତୈଳ ନିଗମର କର୍ମଚାରୀମାନେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।